ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନ ଛାଡ଼ୁଣୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏପରି ପୂର୍ବାନୁମାନ କରିଛନ୍ତି। ଲଘୁଚାପ ପ୍ରଭାବରେ ବର୍ଷା ହେବାର ଥିବାରୁ 31 ତାରିଖରେ ବି ବର୍ଷା ସମ୍ଭାବନା ଅଛି ବୋଲି ବିଭାଗ ଅନୁମାନ କରିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ଏକ ଖୁସି ଖବର। ଭୁବନେଶ୍ୱର ଜିତିଲା 1 ନମ୍ବର ସ୍ମାର୍ଟ ସିଟିର ପୁରସ୍କାର। ସର୍ବଭାରତୀୟ ସ୍ତରରେ ଆଉ ଥରେ ଇଷ୍ଟର୍ଣ୍ଣ ଜୋନ୍ରେ 1 ନମ୍ବର ସ୍ମାର୍ଟ ସିଟିର ପୁରସ୍କାର ଜିତିଲା ଭୁବନେଶ୍ୱର ନଗର ନିଗମ। କେନ୍ଦ୍ର ସରକାରଙ୍କ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା କରାଯାଉଥିବା ଭାରତୀୟ ସ୍ମାର୍ଟ ସିଟି ପୁରସ୍କାର ପ୍ରତିଯୋଗିତାରେ 2022ରେ ଭୁବନେଶ୍ୱର ପୂର୍ବାଞ୍ଚଳରେ 1 ନମ୍ବର ସ୍ଥାନ ହାସଲ କରିଛି। ସୂଚନା ଅନୁସାରେ, ସେପ୍ଟେମ୍ବର 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜୟୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ। 25 ଜୁନ୍ 2015ରେ ଆରମ୍ଭ ହୋଇଥିବା ସ୍ମାର୍ଟ ସିଟି ମିଶନ ଦେଶର ମୂଳଭିତ୍ତି, ସ୍ୱଚ୍ଛ ଏବଂ ସ୍ଥାୟୀ ପରିବେଶ ଏବଂ ସ୍ମାର୍ଟ ସମାଧାନର ପ୍ରୟୋଗ ମାଧ୍ୟମରେ ନାଗରିକଙ୍କୁ ଏକ ଭଲ ଜୀବନ କୌଶଳ ଯୋଗାଇବା ଲକ୍ଷ୍ୟରେ ରଖିଥିଲା। ଯାହାଫଳରେ ଏହି ଯୋଜନା ମାଧ୍ୟମରେ 30 ଜୁନ୍ 2023 ସୁଦ୍ଧା ଦେଶର ବିଭିନ୍ନ ସହରରେ ପ୍ରାୟ 67% ପ୍ରୋଜେକ୍ଟ କାର୍ଯ୍ୟ ହୋଇଥିବା ବେଳେ 1,10,635 କୋଟି ଟଙ୍କାର କାର୍ଯ୍ୟ ହୋଇଛି। ସେହିଭଳି ଦେଶର ସମସ୍ତ ସେବା କ୍ଷେତ୍ରରେ ସହରାଞ୍ଚଳ ସେବାରେ ଯଥେଷ୍ଟ ଉନ୍ନତି ହୋଇଛି। ସେହିପରି ଏହି 100 ସ୍ମାର୍ଟ ସିଟିରେ ଯୋଗାଯୋଗ, ଶକ୍ତି, ଜଳ ସହ ଜଡ଼ିତ ବିଭିନ୍ନ କ୍ଷେତ୍ରଗୁଡ଼ିକରେ ବିଭିନ୍ନ ପ୍ରକଳ୍ପ ହାତକୁ ନେଇ ସଫଳତାର ସହିତ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପରିଚାଳନା ପାଇଁ ଶିକ୍ଷକଙ୍କ ତାଲିମ ମାଗିଛି ପରିଷଦ। ଏସ୍ଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ କମ୍ପୋଜିଟ୍ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା 1ରୁ 15 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ନିଜ ଶିକ୍ଷାନୁଷ୍ଠାନରେ ଥିବା ଶିକ୍ଷକଙ୍କ ତାଲିକା ବା ଷ୍ଟାଫ୍ ଇନ୍ ପୋଜିସନ୍ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ହୋଇଛି। ତେବେ ବାର୍ଷିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 2024 ପରୀକ୍ଷାରେ ନିଯୁକ୍ତ ହେବାକୁ ଥିବା ପରୀକ୍ଷକଙ୍କ ଅତି କମ୍ରେ ଜୁନିୟର ଅଧ୍ୟାପକ ରାଙ୍କରୁ କମ୍ ହୋଇନଥିବା ଆବଶ୍ୟକ ବୋଲି ମଧ୍ୟ ଚିଠିରେ ଦର୍ଶାଯାଇଛି। ସୂଚନା ଅନୁଯାୟୀ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଥିଓରି ପରୀକ୍ଷା ଫେବୃଆରୀ 14ରୁ ମାର୍ଚ୍ଚ 15 ମଧ୍ୟରେ, ମାର୍ଚ୍ଚ 13 ମଧ୍ୟରେ ଶେଷ ହେବ। ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷାଫଳ ପ୍ରକାଶ ପାଇବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଓପିଟିସିଏଲ୍ରେ ଚାକିରି ପାଇଁ କରନ୍ତୁ ଆବେଦନ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ OPTCL ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଇଚ୍ଛୁକ ପ୍ରାର୍ଥୀ ଖାଲି ପଡ଼ିଥିବା ପଦବୀ ପାଇଁ କରିପାରିବେ ଆବେଦନ। ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆବେଦନ କରିବାର ତାରିଖ 25 ଅଗଷ୍ଟରୁ ଆରମ୍ଭ ହୋଇଥିବା ବେଳେ ଶେଷ 24 ସେପ୍ଟେମ୍ବର 2023ରେ ହେବ। ଇଚ୍ଛୁକ ପ୍ରାର୍ଥୀ www.optcl.co.inକୁ ଯାଇ ଆବେଦନ କରିପାରିବେ। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ 10ଟି, ମ୍ୟାନେଜମେଣ୍ଟ ଟ୍ରେନି ଫାଇନାନ୍ସ ପାଇଁ 10ଟି, ମ୍ୟାନେଜମେଣ୍ଟ ଟ୍ରେନି ଲ ପାଇଁ 3ଟି, ମ୍ୟାନେଜମେଣ୍ଟ ଟ୍ରେନି HRD ପାଇଁ 10ଟି, ମ୍ୟାନେଜମେଣ୍ଟ ଟ୍ରେନି ଟେଲିକମ୍ ପାଇଁ 10ଟି, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଫାଇନାନ୍ସ ପାଇଁ 15ଟି, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଟେଲିକମ୍ ପାଇଁ 20ଟି ପଦବୀ ଖାଲି ରହିଛି। ଆବେଦନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶେଷ ତ 24 ସେପ୍ଟେମ୍ବର 2023ରେ ହେବ। ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି। ତେଣୁ ଆପଣ ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ ଭଲ ଭାବରେ ଯାଇ ପଢ଼ିପାରିବେ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ସୀମା 21 ବର୍ଷରୁ 32 ବର୍ଷ ମଧ୍ୟରେ ହେବା ଜରୁରୀ। ଅନୁସୂଚିତ ଜନଜାତି ଏବଂ SEBC, PWD ମହିଳାଙ୍କୁ ବୟସରେ ଛାଡ଼ ମିଳିବ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ, ଅଣସଂରକ୍ଷିତ ପ୍ରାର୍ଥୀ ଏବଂ SEBC ପ୍ରାର୍ଥୀ 1180 ଟଙ୍କା ଦେବାକୁ ପଡ଼ିବ। ସେହିପରି ଅନୁସୂଚିତ ଜାତି, ଜନଜାତି, PWD ପ୍ରାର୍ଥୀ 590 ଟଙ୍କା ଦେବାକୁ ହେବ। ଅଧିକ ଜାଣିବା ପାଇଁ OPCTL, ସରି, OPTCL ର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ବିବରଣୀ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। 20 ବର୍ଷୀୟ ଯୁବକ ଦିନକୁ କରନ୍ତି ମାତ୍ର 1 ଘଣ୍ଟା କାମ, ବାର୍ଷିକ ରୋଜଗାର 1 କୋଟିରୁ ଅଧିକ। ଯଦି ଆମେ ଆପଣଙ୍କୁ କହିବୁ 20 ବର୍ଷୀୟ ଜଣେ ଯୁବକ ସପ୍ତାହେ ମାତ୍ର 5 ଘଣ୍ଟା କାମ କରନ୍ତି ଏବଂ ଦରମା 1 କୋଟିରୁ ଅଧିକ ପାଆନ୍ତି, ତେବେ କ'ଣ ଆପଣ ବିଶ୍ୱାସ କରିବେ? ଆଶ୍ଚର୍ଯ୍ୟଜନକ ହେବେ ନା? କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ। ଆଜିକାଲି ଗୁଗୁଲର ଜଣେ ଟେକ୍ ଏକ୍ସପର୍ଟ ଏନେଇ ବେଶ ଲାଇମଲାଇଟ୍ରେ ଅଛନ୍ତି। ତାଙ୍କ ନାଁ ହେଉଛି ଡିଭନ୍। ଯୁବକ ଜଣକ ଦିନକୁ ମାତ୍ର 1 ଘଣ୍ଟା କାମ କରନ୍ତି ଆଉ ବାର୍ଷିକ 1.5 ଲକ୍ଷ ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ଦରମା ପାଆନ୍ତି।
ଗୁଗୁଲର ଏହି ଟେକ୍ ଏକ୍ସପର୍ଟଙ୍କ ପ୍ରକୃତ ନାଁ ଜଣାନାହିଁ, କିନ୍ତୁ ସେ ଡିଭେନ୍ ନାମରେ ଜଣାଶୁଣା। ଆଉ ଏକ ବଡ଼ କଥା ହେଉଛି, ଯୁବକ ଜଣକ ବୋନସ୍ ପାଇଁ ମଧ୍ୟ ସାଇନ୍ କରିଛନ୍ତି। ଡିଭେନ୍ ଗୁଗୁଲ ଟୁଲ୍ ଏବଂ ପ୍ରଡକ୍ଟ ପାଇଁ ଡକିଂ କାମ କରିଥାନ୍ତି। ସେ ପୂର୍ବରୁ ଗୁଗୁଲରେ ଇଣ୍ଟର୍ନ ଭାବେ ରହିସାରିଛନ୍ତି। ସେ ସେହି ସମୟରେ ମଧ୍ୟ ଖୁବ୍ ଶୀଘ୍ର କୋଡିଂ ଶେଷ କରି ଛୁଟିରେ ଚାଲିଯାଉଥିଲେ। ଫର୍ଚୁନ୍ ରିପୋର୍ଟ ଅନୁଯାୟୀ, ଏହି ଗୁଗୁଲ କର୍ମଚାରୀ କହିଛନ୍ତି ଯେ ଯଦି ତାଙ୍କୁ ଅଧିକ ଘଣ୍ଟା କାମ କରିବାକୁ ପଡ଼ିବ, ତେବେ ସେ ଏକ ଷ୍ଟାର୍ଟଅପ୍ରେ ଯୋଗ ଦେବା ପାଇଁ ଚାହିଁବେ। କୌତୂହଳର ବିଷୟ ହେଉଛି, ଡେଭିନ୍ ମ୍ୟାନେଜରଙ୍କ ମେସେଜର ଉତ୍ତର ଦେବାକୁ ମଧ୍ୟ ବାଧ୍ୟ ନୁହନ୍ତି। ତାଙ୍କ କହିବା ଅନୁସାରେ, ସେ ଦିନ ଶେଷ ହେବା ପରେ ମଧ୍ୟ ମ୍ୟାନେଜରଙ୍କୁ ଉତ୍ତର ଦେଇପାରିବେ। ଏଥିରେ ମ୍ୟାନେଜରଙ୍କୁ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଏ କଥା ନେଇ ଡେଭିନ୍ କହିଛନ୍ତି, ଇଣ୍ଟର୍ନସିପ୍ ସମୟରେ ମୁଁ ଜାଣିଲି ଯେ ଯଦି ମୁଁ ଏହି କମ୍ପାନୀରେ ଚାକିରି ପାଏ, ତେବେ ମୋତେ କଠିନ ପରିଶ୍ରମ କରିବାକୁ ପଡ଼ିବନି। ସେଥିପାଇଁ ଡେଭିନ୍ ତାଙ୍କର ଇଣ୍ଟର୍ନସିପ୍ ସମୟରେ ସବୁ କାମ ଅତି ଯତ୍ନର ସହିତ ଶେଷ କରିଥିଲେ। ରିପୋର୍ଟ ଅନୁଯାୟୀ, ଗୁଗୁଲର 57% କର୍ମଚାରୀ ଏହା ଏକ ଭଲ ୱାର୍କ ପ୍ଲେସ୍ ବୋଲି ବିଶ୍ୱାସ କରନ୍ତି। ବାସ୍ତବରେ ଗୁଗୁଲ ଏହାର ଉତ୍କୃଷ୍ଟ ଅଫିସ, ଭଲ ୱାର୍କ ପ୍ଲେସ୍ ଏବଂ ଅଧିକ ଦରମା ଯୋଗୁଁ ଲୋକଙ୍କର ସବୁଠାରୁ ପସନ୍ଦର କମ୍ପାନୀ ଅଟେ ଗୁଗୁଲ। ତ ସାରାଦିନରେ ଏମିତି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।